ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକଙ୍କ କଥାରେ ଲଢ଼େଇ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଉ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା କେତୋଟି ଦୃଶ୍ୟ। ଏ ଦୃଶ୍ୟ ଦେଖିଲା ପରେ ଆମେ ଆଲୋଚନା ପରିସର ଭିତରକୁ ଯିବା। ଆସନ୍ତୁ ଦେଖିବା।
ସାର୍ ପାଠ ଦିଅନ୍ତି, ଆମେ ବସି ବୁଲନ୍ତୁ।
ବୁଲ। କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଚତୁର୍ଥରେ। ଚତୁର୍ଥ ବନାନ କଲ।
ଚ।
ଆଚ୍ଛା ବାବା, ତମ ନାଁ କ'ଣ?
ପ୍ରସଞ୍ଜିତ ପରିଡ଼ା।
ଘର?
ତେଲିଆଗଣ।
କୋଉ କ୍ଲାସ ହେଲା?
ତୃତୀୟ।
ତୃତୀୟ ବନାନ କଲ।
ତୃ ତୃ ତି।
କ୍ଲାସ?
ଷଷ୍ଠ।
ଷଷ୍ଠ। ଚତୁର୍ଥ ବନାନ କଲ।
ଚ ଥ ଥୁ ଥ। ଚତୁର୍ଥ।
ଚତୁର୍ଥ ବନାନ କଲ।
ଚ ଥ।
ଆପଣ ମୋତେ ଯାହାକୁ କହିବେ ମୁଁ ତାକୁ ପଚାରିବି ଆଜ୍ଞା। ପଞ୍ଚମ। ଆଚ୍ଛା, 19 ନୂଆ କେତେ?
138।
ଆଚ୍ଛା କୁହ, କିଏ ଆପଣଙ୍କ ପୁଅ?
ଟିକେ ପଚାରନ୍ତୁ, ପଣିକିଆର 25 ଭିତରେ ଗୋଟେ ପଣିକିଆ।
କୋଉ କ୍ଲାସରେ ପୁଅ ପଢୁଛି?
ଷଷ୍ଠ ପଢୁଛି।
ବାବା, କୋଉ କ୍ଲାସ?
ଷଷ୍ଠ।
ଏ ତମେ କେତେବେଳେ ଆସ ସ୍କୁଲକୁ?
10ଟା।
10ଟାରେ ଯାଅ କେତେବେଳେ?
4ଟା।
ଏତେବେଳେ ଯୋଉ ଭିତରେ କ'ଣ ପାଠ ପଢ? ପାଠ ପଢ ନା କ'ଣ କର?
ପାଠ ପଢୁନୁ।
ଆଉ କ'ଣ କର?
ବୁଲ।
ଆଁ?
ବୁଲୁ।
ବୁଲ। କାଇଁ ବୁଲ?
ଆମ ରୁମ୍ରେ ସାର୍ ଆସନ୍ତି।
ତମ ରୁମ୍ରେ ସାର୍ ଆସନ୍ତିନି? ତମ ରୁମ୍ରେ ସାର୍ ଆସନ୍ତିନି?
ସାର୍ ଆସନ୍ତି।
ଆଁ?
ନା।
କେବେ ଆସନ୍ତିନି?
ଦିନେ ଦିନେ ଆସନ୍ତି।
ଦିନେ ଦିନେ।
ଟିଚର କାହିଁ ଆସୁଛନ୍ତି ଏଠିକି?
କହିଲି ବା, ମୋ ସ୍ୱାମୀର ଦେହ ଖରାପ।
ଆପଣଙ୍କ ସ୍ୱାମୀର ଦେହ
ଯଦି ସ୍ୱାମୀ ଛୁଟି ନେଇକି ଘରେ ରହିବେ, ନହେଲେ ଇଏ କରିବେ।
ମୁଁ ପା କହୁଛି, ମୋର ଚାରୋଟି ଝିଅ।
ହଁ, ନାଇଁ, ଯଦି ଆପଣ ସ୍ୱାମୀ ନାହାନ୍ତି, ଆପଣଙ୍କ ସ୍ୱାମୀ ଦେହ ଖରାପ, ଆପଣଙ୍କ ସ୍ୱାମୀ ଦେହ ଖରାପ, ଆପଣ ସ୍କୁଲକୁ ତ ଆସିବାକୁ କିଛି ନାହିଁ। ଯଦି ରବି ବାବୁ ଆପଣ କହିଛନ୍ତି, ତାହେଲେ ରବି ବାବୁ ଆପଣଙ୍କଠୁ କାହିଁ 10,000 ଟଙ୍କା ନେଉଛନ୍ତି?
ହଁ, ସେଇ କଥା କୁହନ୍ତୁ।
କାହିଁକି 10,000 ଟଙ୍କା ନେଉଛନ୍ତି?
କାହିଁକି ନେଉଛନ୍ତି? ତାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ପହରଦିନ ସେ ନେଇଛନ୍ତି ପଇସା।
କଣ ସେ ସ୍କୁଲ କାମ ପାଇଁ ନେଇଛନ୍ତି ନା କ'ଣ?
ନାଇଁ ତ, ମୋତେ ମାନେ ଘରକୁ ଯାଉଛନ୍ତି, ଅଶ୍ଳୀଳ ଇଙ୍ଗିତ କଥାବାର୍ତ୍ତା, ନହେଲେ ମୁଁ ହଇରାଣ କରିବି, ଇଏ କରିବି, ସେ କରିବି କହିକି ମୋଠୁ ପଇସା ନେଇଯାଇଛନ୍ତି।
ନିଶ୍ଚିନ୍ତ ଆପଣମାନେ ଏ ଚାରୋଟି ଦୃଶ୍ୟ ଆପଣମାନେ ଦେଖିଲେ। ଆମେ ଗୋଟି ଗୋଟି ଦୃଶ୍ୟ ଆପଣମାନଙ୍କୁ ଦେଖାଇଲୁ ଏବଂ ଗୋଟି ଗୋଟି ଦୃଶ୍ୟ ଉପରେ ଆଲୋଚନା କରିବା। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ଆଜିର ପ୍ରସଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଏହା ପୁରା ରାଜ୍ୟର ବ୍ୟବସ୍ଥା କଥା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ ରହିଛି, ତମାମ ଘଟଣା ଉପରେ ଆଲୋଚନା କରିବା। ଏ ଚାରୋଟି ଦୃଶ୍ୟ ଦେଖାଇଲୁ, ଗୋଟିଏ ରହିଛି କେନ୍ଦ୍ରାପଡ଼ାର, ଆଉ ଦୁଇଟି ମଧ୍ୟ ଅନ୍ୟ ଜାଗାରେ ରହିଛି। ପୁରା ରାଜ୍ୟ ସ୍ତରରେ ଶିକ୍ଷାର ବ୍ୟବସ୍ଥା କିଭଳି ରହିଛି, ତାରି ଭିତରେ ଆମେ ପ୍ରଥମ ଦୃଶ୍ୟ, ଯେ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ, କେନ୍ଦ୍ରାପଡ଼ାର ଦୃଶ୍ୟ ଉପରେ ଆଲୋଚନା କରିବା। ପ୍ରଥମ କଥା, ପ୍ରଥମେ ଆପଣମାନେ ଦେଖିଲେ ଯେ ଜଣେ ପିଲା କିଭଳି ଭାବରେ ଚତୁର୍ଥ ବନାନ କରିପାରୁନାହିଁ ତା ନିଜ ଶ୍ରେଣୀରେ, ଯେଉଁ ଶ୍ରେଣୀରେ ପାଠ ପଢୁଛି। ଆଉ ଗୋଟେ କଥା ମଧ୍ୟ ଦେଖିଲେ ଯେ ଜଣେ ସାର୍ କହିଲେ ଯେଉଁ ପିଲାକୁ ପଚାରିବାକୁ, ତାଙ୍କ ସ୍କୁଲର ଯେଉଁ ସବୁଠୁ ଭଲ ପିଲା ଯିଏ, ତାକୁ ପଚାରିବା ପାଇଁ। ଆମେ ମଧ୍ୟ ତାକୁ ଯେତେବେଳେ ତାଙ୍କୁ ପଚାରିଲୁ, ତାଙ୍କଠାରୁ ମଧ୍ୟ ଉତ୍ତର ପାଇଲୁ। ଜଣେ ପଞ୍ଚମ ଶ୍ରେଣୀ ପିଲା 19 ନୂଆ 138 ଉତ୍ତର ଦେଲେ। ଦୁଇଟି କଥା, ଆମେ ଆଗ ଏ ଦୁଇଟି କଥା ଉପରେ ଆଲୋଚନା କରିବା। ଆଲୋଚନାର ମୂଳ କଥାରୁ ଯିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ, ଏ ଦୁଇ ଜଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ବାଧିବ ତ ନିଶ୍ଚିନ୍ତ, ଆତ୍ମାକୁ ବାଧିବ। କାହିଁକି ନା ଆପଣ ଯେଉଁଭଳି ଭାବରେ ଦରମା ନେଇଛନ୍ତି, ସେଇଭଳି ଭାବରେ କାର୍ଯ୍ୟ କରିଛନ୍ତି କି? ଏ ପ୍ରଥମ ପ୍ରଶ୍ନ ଆପଣଙ୍କୁ। ଜିଲ୍ଲା ଶିକ୍ଷା ଅଧିକାରିଣୀ ଏବଂ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ, ଏ ଦୁଇ ଜଣଙ୍କୁ ମୋର ପ୍ରଶ୍ନ, ଆପଣ ଯେଉଁ ପରିମାଣରେ ସରକାରଙ୍କ ଠାରୁ ଦରମା ନେଇଛନ୍ତି, ସେଇ ପରିମାଣରେ ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ତୁଲାଇଛନ୍ତି କି? ପ୍ରଥମ ପ୍ରଶ୍ନ। ଏ ବାଧୁ ବରଂ ମୁଁ କହିବାକୁ ପଛାଇବି ନାହିଁ, କାରଣ ଏ ଦୁଇ ଜଣଙ୍କୁ ବାଧିବ, ଆଉ ସେଇ ଶିକ୍ଷକମାନଙ୍କୁ ମଧ୍ୟ ବାଧିବ ଯେଉଁ ଶିକ୍ଷକମାନେ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି। ଦରମା ନେଲା ବେଳେ ଅବହେଳା କରିନାହାନ୍ତି, ଦରମା ନେଇଛନ୍ତି ଠିକଠାକ, କିନ୍ତୁ ପାଠ ପଢ଼େଇଲା ବେଳେ, ପିଲାଙ୍କ କେୟାର ନେଲା ବେଳେ ଅବହେଳା କରିଛନ୍ତି। ସେମାନଙ୍କୁ ମଧ୍ୟ ବାଧିବ। ବାଧିଲେ ବି ଆଜି କହିବି, ଯାହାକୁ ଯେତେ ବାଧୁ, ରୁଗୁ ରୁଗୁ ହେଇ ପଡ଼ିଲେ ମଧ୍ୟ ଲଙ୍କାଗୁଣ୍ଡ ଛିଟିକେଇବି, କିନ୍ତୁ କହିବି ଆଜି ସୁଧୁରି ଯାଅ। ଯଦି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ରାଜ୍ୟର ଶିକ୍ଷା ବ୍ୟବସ୍ଥା ନ ସୁଧୁରେ, ଇଏ ପ୍ରଥମ ପାର୍ଟରେ ଯିବ ନାହିଁ। ଜବାବ ମାଗୁଛି ଓଡ଼ିଶା ଭାଗରେ ଏ ଅଧ୍ୟାୟରେ ଯିବ ନାହିଁ। ପୁରା ମରମ କଥା କହିବି, ମରମରେ ହିଁ ବାଜିବ। ପ୍ରଥମ କଥା, ଜିଲ୍ଲାର ତେଲିଆକଣ ସ୍କୁଲ ନିଜେ ମୁଁ ଯାଇଥିଲି ଏବଂ ପରଖିଥିଲି। ସେଠାରେ ଗୋଟିଏ କଥା ତ ସାମ୍ନାକୁ ଆସିଲା, ଗୋଟିଏ ପିଲାକୁ ଚତୁର୍ଥ ଶ୍ରେଣୀରେ ପଢୁଥିବା ପିଲାଟି ଚତୁର୍ଥ ବନାନ କରିପାରୁନି। ଆ ପାଇଁ ଦାୟୀ କିଏ? ପ୍ରଥମ ଯୋଉ ସାର୍ କହୁଛନ୍ତି ଇଏ ମୋର ଭଲ ପିଲା, ଆକୁ ପଚାରନ୍ତୁ, ସେ ପିଲାକୁ ପଚାରିଲାକୁ ସେ କହୁଛି 19 ନୂଆ 138। ଆ ଚାହିଁ ଦୁର୍ଭାଗ୍ୟର ବିଷୟ ବୋଧେ ଜିଲ୍ଲାରେ ଆଉ କିଛି ମିଳିବ ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ନିଶ୍ଚିନ୍ତ ଯଦି ଏ ଖବର ଦେଖୁଛନ୍ତି, ମୁଁ ଖାଲି ଗୋଟିଏ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଆମେ 20 ବର୍ଷ ତଳକୁ ଫେରିଯିବା, 20 ବର୍ଷ ତଳର ଶିକ୍ଷା ବ୍ୟବସ୍ଥାକୁ ଫେରିଯିବା, ତ ସେତେବେଳର କଥାକୁ ଯଦି ଆମେ ବୁଝିବା, ସେତେବେଳେ ନା ପାଖରେ ଥିଲା ଭଲ ଗଣ୍ଡେ ଖାଇବା ପାଇଁ, ନା ପାଖରେ ଥିଲା ଭଲ ଗଣ୍ଡେ ଖଣ୍ଡେ ପିନ୍ଧିବା ପାଇଁ, ନା ମୁଣ୍ଡ ଉପରେ ଥିଲା ଛାତ। ସେଇ ଝୁପୁଡ଼ି ଘରେ ମିଞ୍ଜି ମିଞ୍ଜି ଆଲୁଅରେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ଯାଇ ଚୁଡ଼ା ଖାଇ ଆଜି ବି ପିଲା ଆଇଏଏସ୍, ଆଜି ବି ପିଲା ବୈଜ୍ଞାନିକ, ଆଜି ବି ପିଲା ଟପ୍ ଟପ୍ ଲେବୁଲରେ ରହିଛନ୍ତି। କିନ୍ତୁ ଏଠି ଆମେ ଗୋଟେ କଥା ଦେଖିଲେ ଯେ ଚତୁର୍ଥ ପିଲା ବନାନ କରିପାରୁନାହାନ୍ତି, 19 ନୂଆ 138 କହୁଛନ୍ତି, ଏକଥା ମଧ୍ୟ ଜାଣିନାହାନ୍ତି। ଶିକ୍ଷକ ପୁଣି ତା ଉପରେ ଓଲଟା ଯୁକ୍ତି କରୁଛନ୍ତି ଯେ ମୁଁ ଆପଣ ସେଇ ପିଲାକୁ ପଚାରନ୍ତୁ, ଆମେ ଯେଉଁ ପିଲାକୁ କହୁଛୁ। ଆମେ ସେ କହିଲା ପରେ ମଧ୍ୟ ପଚାରିଛୁ, ସେ ପିଲା 19 ନୂଆ 138 କହିଲା। ୟା ଚାହିଁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଯଦି ଜିଲ୍ଲା ଶିକ୍ଷା ଅଧିକାରିଣୀ ୟାକୁ ଦେଖୁଛନ୍ତି, ବୁଝି ନିଅନ୍ତୁ, ପ୍ରକୃତ ଆପଣ କ'ଣ ସ୍କୁଲର ଅବସ୍ଥା ଦେଖିଲେଣି? ଆପଣ ଜିଲ୍ଲାର ଯେଉଁ ସ୍କୁଲ ମାନ ରହିଛି ତାର ଅବସ୍ଥା ଆପଣ ଦେଖିଛନ୍ତି? ପ୍ରକୃତ ବାସ୍ତବରେ ଯଦି ଦେଖିଛନ୍ତି, ଆପଣଙ୍କ ଅନ୍ତର ଆତ୍ମା, ଆପଣଙ୍କ ହୃଦୟ କ'ଣ ବାଧା ଦେଉନି ଆପଣଙ୍କୁ? ଏଭଳି ଏ ପରିସ୍ଥିତି, ଏଭଳି ଶିକ୍ଷା ବ୍ୟବସ୍ଥା ଆପଣଙ୍କୁ ବାଧା ଦେଉନି? କାହିଁକି ନା ମୁଁ କହୁଛି 20 ବର୍ଷ ତଳର କଥା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳର କଥାକୁ ଫେରିଯିବାକୁ ଯେତେବେଳେ ଚାହିଁବି, ମୁଁ ମୋର ଶିକ୍ଷକଙ୍କ କଥା ଏବେ ଯେତେବେଳେ ମନେ ପଡ଼େ ହାତ ଯୋଡ଼ି ହୋଇଯାଏ, ମଥା ନଇଁଯାଏ। କିନ୍ତୁ ବାସ୍ତବରେ ଏବେକା ପିଲା ଯାହା ପାଠ ପଢ଼ୁଛନ୍ତି ତାଙ୍କ ପାଠ ପଢ଼ାରୁ ଜଣାପଡ଼ୁଛି। ଆଉ ଗୋଟେ ପିଲା ମଧ୍ୟ କହୁଛି, ପିଲା ଆମକୁ ସାର୍ ଆମକୁ ପାଠ ଦିଅନ୍ତି, ଆମେ ତାପରେ ବୁଲିଲୁ। ୟା ଚାହିଁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଏ କାହିଁକି ଏଭଳି ଘଟଣା ଘଟୁଛି? ରାଜ୍ୟ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, କେନ୍ଦ୍ର ସରକାରଙ୍କୁ ଗୋଟିଏ ଅନୁରୋଧ ଏବଂ 5T ସଚିବ, ଆମ ଓଡ଼ିଶାର 5T ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଗୋଟିଏ ଅନୁରୋଧ, ରାଜ୍ୟ ସରକାରଙ୍କ ତରଫରୁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ଶିକ୍ଷା ବ୍ୟବସ୍ଥା ପାଇଁ। କାହିଁକି ନା ଯେତେବେଳେ ଛିଡ଼ା କନା ପିନ୍ଧି ମୁଠାଏ ଖାଇବାକୁ ନଥିଲା ବେଳେ ପିଲା ପାଠ ପଢ଼ୁଥିଲେ, ଆଜି ଯେତେବେଳେ ଶିକ୍ଷା ବ୍ୟବସ୍ଥା ଏ ଦିଗକୁ ଆସିଛି, ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନଠୁ ଖାଇବାଠୁ ପୁଷ୍ଟିକର ଖାଦ୍ୟଠୁ ଆରମ୍ଭ କରି 5Tରେ ଉନ୍ନତିକରଣ, ସ୍କୁଲର ଉନ୍ନତିକରଣ, ଚକାଚକ class room, smart class room ସବୁ ଥାଇ ମଧ୍ୟ ଏ ଅବସ୍ଥା। ତାମାନେ କ'ଣ ଏଠି କାହାର ଭୁଲ? ରାଜ୍ୟ ସରକାରଙ୍କର ନା ସେଇ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେଇ ଯେଉଁ ଶିକ୍ଷା ଅଧିକାରୀମାନେ ରହିଛନ୍ତି, ଏମାନଙ୍କର ଭୁଲ? କାହାର ଭୁଲ? ଇଏ ଜବାବ ତ ନିଶ୍ଚିନ୍ତ ଜନତା ଦେବେ। କାହିଁକି ନା ଆମେ ଗୋଟିଏ କଥା, ମୁଁ ମରମ କଥାଟି କହିବି, ଆଜିକା ଦୁନିଆରେ ଯାହା ପାଖରେ ପଇସା ଅଛି ତାର ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ, ଆଉ ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକ ପିଲା ଯିବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ଇଏ ଧାରଣା ହେଇଗଲାଣି ସମାଜରେ, ଖାଲି ମୁଁ କହୁନି ଏ କଥା, ସାଧାରଣ ଲୋକଙ୍କର ବି କଥା ଯେ ଧାରଣା ହେଇଗଲାଣି ଆମେ ପ୍ରାଇଭେଟ ସ୍କୁଲରେ ପାଠ ପଇସା ଦେଇ ପାଠ ପଢ଼େଇ ପାରିବୁନୁ, ସରକାରୀ ସ୍କୁଲରେ ପାଠ ପଢ଼ଉଛୁ। ଆଉ ସରକାର ମଧ୍ୟ ତା ପାଇଁ ତତ୍ପର ଯେ ଗୋଟେ ପିଲା କିଭଳି ଭଲ ପାଠ ପଢ଼ିବ, କୌଣସି ଅଭାବ ରହିବନି, ତା ପାଇଁ ସରକାର ପୁରା ତତ୍ପର। କିନ୍ତୁ ବାସ୍ତବରେ ଆନୁଷଙ୍ଗିକରେ ଯେଉଁଭଳି ତତ୍ପରତା ଦେଖାଇଛନ୍ତି ସରକାର, ଯଦି ଏ ଶିକ୍ଷକଙ୍କ ପାଖରେ ସେ ତତ୍ପରତା ଦେଖାଇଥାନ୍ତେ ତାହେଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। କାହିଁକି ଏକଥା ଆମେ କହିଲୁ? ଯେତେବେଳେ ଜଣେ ଶିକ୍ଷକ 10ଟାରେ ଆସୁଛି ଏବଂ ଆସୁଛନ୍ତି ଏବଂ 4ଟାରେ ଯାଉଛନ୍ତି, ଏତିକି ଘଣ୍ଟା ଡ୍ୟୁଟି ଯଦି ସଠିକ୍ ଭାବରେ କରିବେ, 20 ବର୍ଷ ତଳକୁ ଫେରିଯିବା, ଆମ ଶିକ୍ଷକଙ୍କ ପାଖକୁ ଫେରିଯିବା। ଆମ ଶିକ୍ଷକଙ୍କ କଥା ଯେତେବେଳେ ମନେ ପଡ଼େ, ମଥା ନଇଁଯାଏ। ସେଇଥିପାଇଁ ଯେ ତାଙ୍କର ପାଠପଢ଼ା ଶୈଳୀ, ତାଙ୍କର କଥାବାର୍ତ୍ତା, ତାଙ୍କର ପିଲାଙ୍କୁ ସଂସ୍କାର ଦେବାରେ କେଉଁଠି ଊଣା ରଖନ୍ତି ନାହିଁ। ଆଜି କିଛି ଶିକ୍ଷକ ରହିଛନ୍ତି, ସମସ୍ତ ଶିକ୍ଷକଙ୍କୁ ମୁଁ ଦୋଷ ଦେବି ନାହିଁ, କାହିଁକି ନା ଏମିତି ବି କିଛି ଶିକ୍ଷକ ରହିଛନ୍ତି ଯେ ପିଲାମାନଙ୍କ ପାଇଁ ତାଙ୍କ ଜି ଜାନ୍ ଲଗାଇ ଦିଅନ୍ତି। କିନ୍ତୁ ବାସ୍ତବରେ କିଛି ଶିକ୍ଷକ ରହିଛନ୍ତି, ତାଙ୍କର ଡ୍ୟୁଟି ହେଉଛି ମାସ ଶେଷ ହେଲେ ଦରମା ନେବେ, ଆଉ ମାସକ ଯାକ ଚେୟାର ଉପରେ ବସି କିଏ ଢୋଳେଇଲାଣି ତ କିଏ ମାଡ଼ଗୋଳ କଲାଣି, କିଏ ପିଲାଙ୍କୁ ପାଠ ଦେଇ ତା କାମ ସାରିଦେଲାଣି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କଥା କହୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ଅଧିକାରିଣୀ ଯଦି ଦେଖୁଛନ୍ତି, ଶିକ୍ଷା ଅଧିକାରୀ, ବ୍ଲକର ଶିକ୍ଷା ଅଧିକାରୀ ଯଦି ଦେଖୁଛନ୍ତି, ଆପଣ ବୁଝିଯାଆନ୍ତୁ। ତେଲିଆକଣ ଯାଆନ୍ତୁ, ଗୋଟି ଗୋଟି ପିଲା ପଚାରନ୍ତୁ, ଗୋଟି ଗୋଟି ତେଲିଆକଣ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଆପଣ ପଚାରି ବୁଝନ୍ତୁ, ଜାଣିପାରିବେ ବାସ୍ତବ କଷ୍ଟଟା କେତେ ଭୟଙ୍କର। କାହିଁକି ଏଭଳି ଘଟଣା ଘଟିବ? କ'ଣ ଗୋଟେ ଜଣେ ମୂଲିଆର ପିଲା ଆଇଏଏସ୍ ଅଫିସର ହେଇପାରିବନି? ଜଣେ ମୂଲିଆର, ଜଣେ ଖଟିଖିଆ ମଜୁରିଆର ପିଲା ବୈଜ୍ଞାନିକ ହେଇପାରିବନି? କାହିଁକି ହେଇପାରିବନି? ହେଇପାରିବ ନିଶ୍ଚିନ୍ତ, କିନ୍ତୁ ବାସ୍ତବରେ ପାଠ ପଢ଼ିଲେ ତ, ପାଠ ପଢ଼ା ହେଲେ ତ। ଯଦି ଆଜି ପାଠ ପଢ଼ା ହେଇଥାନ୍ତା, ସେ ସ୍କୁଲରେ 7ଟି କ୍ଲାସ୍ ରହିଛି, 2 ଜଣ ଶିକ୍ଷକ, ଯାହାଙ୍କର ଦରମା ପାଖାପାଖି 40ରୁ ଏବଭ। ତା ଭିତରେ ଜଣେ ଶିକ୍ଷକକୁ ଯଦି ଦରମା ଆମେ କାଉଣ୍ଟିଂ କରିବା, 40,000ରୁ ଅଧିକ ରହୁଛି, 1,20,000 ପର୍ଯ୍ୟନ୍ତ ଦରମା ପାଉଛନ୍ତି ଯିଏ ବିଓ ମହୋଦୟ ଅଛନ୍ତି। ଥରେ ତାଙ୍କ ସେ ବି ମଧ୍ୟ ଚିନ୍ତା କରନ୍ତୁ କେତେ ଟଙ୍କା ସେ ଦରମା ନେଉଛନ୍ତି। ଏତେ ଟଙ୍କା ଦରମା ନେଲା ପରେ ଆଉ କ'ଣ ଅଭାବ ରହୁଛି ଯେ ତାଙ୍କ କାର୍ଯ୍ୟରେ ଖିଲାପ ରହୁଛି, କାର୍ଯ୍ୟ କରିବା ପାଇଁ ଠିକ୍ କାର୍ଯ୍ୟ କରିପାରୁନାହାନ୍ତି, କ'ଣ ଏମିତି ରହୁଛି? ଏତେ ଟଙ୍କା ଦରମା ଯଦି ପାଉଛନ୍ତି, ଗୋଟିଏ ତେଲିଆକଣ ସ୍କୁଲରେ 7ଟି କ୍ଲାସ୍ ଥିବାବେଳେ 2 ଜଣ ଶିକ୍ଷକ, କାହିଁକି 2 ଜଣ ଶିକ୍ଷକ? 7ଟା କ୍ଲାସ୍କୁ 7 ଜଣ ଶିକ୍ଷକ କାହିଁକି ନୁହନ୍ତି? 5T ମାଧ୍ୟମରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ଜିଲ୍ଲାର ଶିକ୍ଷା ସ୍କୁଲକୁ ସ୍ମାର୍ଟ କ୍ଲାସ୍ କଥା କହିବା, ପିଲାଙ୍କ ପ୍ୟାଣ୍ଟ ସାର୍ଟ କଥା କହିବା, ପିଲାଙ୍କ ସାଇକେଲ କଥା କହିବା, ମଧ୍ୟାହ୍ନ ଭୋଜନ କଥା କହିବା, ଅଣ୍ଡା ଛତୁଆ କଥା ଯାକେ ପର୍ଯ୍ୟନ୍ତ ଯିବା, ସମସ୍ତ ଥାଇ ବି ଆଜି ପିଲାଟି ଚତୁର୍ଥ ବନାନ କରିପାରୁନି ଚତୁର୍ଥ ଶ୍ରେଣୀରେ। କାହିଁକି? କାହିଁକି ନା ଏଠି ଖଟିଖିଆ ମୂଲିଆ ଗରିବ ଲୋକଙ୍କର ପିଲା ପାଠ ପଢ଼ନ୍ତି, ଯେଉଁମାନେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ପଚାରିବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ, ସେ ଆସି ପଚାରି ପାରିବେ ନାହିଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ଏଇଥିପାଇଁ ପଚାରି ପାରିବେନି, କାରଣ ରାତି ପାଇଲେ ସେ କାମକୁ ଯିବେ, ଆଉ ଯେଉଁ ମୁଠାଇ ଆଣିବେ ତାଙ୍କ ପିଲାଙ୍କ ମୁହଁରେ ଦେବେ, ଯାହା ପାଠ ପଢ଼ିଲା ପଢ଼ିଲା, ନାହିଁ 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 ତ ନାହିଁ। ଆଉ ସେଇମାନେ ମଣିଷ ହେବେ ଯାହା ପାଖରେ ପଇସା ଅଛି। ଆଜିକା ଦିନରେ ଯେ ଠିକାଦାର, ଆପଣ ଦେଖନ୍ତୁ ବଡ଼ ବଡ଼ ଠିକାଦାର, ତାଙ୍କ ପିଲା ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବେ। ଆଜିକା ଡେଟ୍ରେ ଆଇଏଏସ୍ ଅଫିସର, ତାଙ୍କ ପିଲା ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବେ, ପ୍ରାଇଭେଟ୍ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି। ଜିଲ୍ଲାର ଯେତେକ ଶିକ୍ଷକ ରହିଛନ୍ତି, ସମସ୍ତ ଶିକ୍ଷକଙ୍କ କଥା କହିବିନି, କିଛି ଶିକ୍ଷକ ଦେଖନ୍ତୁ ତାଙ୍କ ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି, ସେଇ ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। କାହିଁକି? ତୁମେ ତ ଜଣେ ଶିକ୍ଷକ, ଆଉ ଟ୍ରେଣ୍ଡ ଶିକ୍ଷକ, ଆଉ ଯାଇତାଇ ଶିକ୍ଷକ ନୁହେଁ, ଯେଉଁ ଶିକ୍ଷକ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ତୁମ ପିଲା କାହିଁକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ? ଥରେ ନେଇକିରି ତୁମେ ସେଇ କ୍ଲାସ୍ରେ ବସାଅ ଯେଉଁ କ୍ଲାସ୍ରେ ତୁମେ କ୍ଲାସ୍ କରୁଛ, ଯେଉଁ କ୍ଲାସ୍ରେ ତୁମେ ପାଠ ପଢ଼ଉଛ, ସେଇ କ୍ଲାସ୍ରେ ତୁମ ପିଲାକୁ ଥରେ ବସାଅ, ଜାଣିପାରିବ, ଆନ୍ତରିକତା ଆସିବ ସେଇ ପିଲାମାନଙ୍କ ପାଇଁ ଯେ ପ୍ରକୃତ ଇଏ ମୋ ନିଜ ପିଲା, ମୁଁ ଏମାନଙ୍କୁ ପାଠ ପଢ଼ାଇବି ଆଉ ଏମାନଙ୍କ ଭବିଷ୍ୟତ ଗଢ଼ିବି। ସୁଧୁରି ଯାଆନ୍ତୁ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ସଚିବ ଭି କେ ପାଣ୍ଡିଆନ ମହୋଦୟ, ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, କିନ୍ତୁ ପ୍ରକୃତ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ତା ପାଳନ ହେଇପାରୁନାହିଁ। ମୁଁ ଯାହା ଭାବୁଛି ଆଉ ସାଧାରଣ ଲୋକଙ୍କ ପ୍ରଶ୍ନ ଯାହା ରହିଛି, ହେଇପାରୁନାହିଁ। ଆ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ ନିୟମ ତ ନିଶ୍ଚିନ୍ତ ଲାଗୁ କରିବା କଥା, କାରଣ ଏ କଥାର ଏ ଯେଉଁ କଥାଟି ମୁଁ କହିବାକୁ ଯାଉଛି, ଏ ସାଧାରଣ ଲୋକଙ୍କର କଥା। ମୁଁ ଏ ସାଧାରଣ ଲୋକଙ୍କ ଠାରୁ ଆଣିଥିବା କଥାଟି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଶିକ୍ଷକମାନଙ୍କୁ ଚାକିରି ଦିଆଯାଇଛି, ସରକାରୀ ସ୍କୁଲର ଶିକ୍ଷକମାନେ ଏବଂ ସରକାରୀ ଚାକିରି କରିଥିବା ବ୍ୟକ୍ତିବିଶେଷମାନେ, ସେମାନଙ୍କ ପିଲା ସରକାରୀ ସ୍କୁଲରେ ହିଁ ପାଠ ପଢ଼ିବେ। ନ ପଢ଼ିଲେ ସେମାନେ ସରକାରୀ ଚାକିରିରେ ରହିପାରିବେ ନାହିଁ। ଏଭଳି ଗୋଟେ ନିୟମ ଆଣନ୍ତୁ, ଆଣିଲେ ହିଁ ଶିକ୍ଷାର ଉନ୍ନତି ହେଇପାରିବ।
ଯେତେବେଳେ, ମୁଁ ଖାଲି ଏ ସରକାରକୁ କହୁନି, ଯେତେବେଳେ ଯେଉଁ ସରକାର ଆସିଛି, ରାଜ୍ୟ ସ୍ତରରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ସମସ୍ତେ ଗୋଟିଏ କଥା ମୁଣ୍ଡରେ ଥାଏ ଯେ ପ୍ରଥମେ ମୁଁ ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିବି। ସବୁ ସରକାରଙ୍କ ପାଖରେ ଗୋଟିଏ କଥା ଯେ ମୁଁ ପ୍ରଥମେ ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିବି। କିନ୍ତୁ ଆପଣମାନେ ସେଇ ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିବା ପାଇଁ ଯେଉଁ କାଗଜ କଲମରେ ଯେଉଁ ନିୟମ ଗୁଡ଼ିକ କରୁଛନ୍ତି, ସେ ନିୟମ ଗୁଡ଼ିକ କାଗଜ କଲମରେ ନ ରହୁ, ବାସ୍ତବରେ ଗୋଟେ କମିଟି ଗଠନ କରାଯାଉ, ଗୋଟି ଗୋଟି ସ୍କୁଲ ଇନ୍ସପେକ୍ସନ୍ କରାଯାଉ, ବାସ୍ତବରେ ସେଠି ପିଲା ପାଠ ପଢ଼ୁଛନ୍ତି ନା ନାହିଁ। ଚକାଚକ ଡ୍ରେସ୍ ପିନ୍ଧିଲେ, ଚକାଚକ ଖାଇଲେ, ଚକାଚକ ବହି ଧରିଲେ ପାଠ ହେଇଯିବନି। ପାଠ ପଢ଼ାଇବା ପାଇଁ ବ୍ୟକ୍ତି ବିଶେଷ ଦରକାର ଆଉ ଆନ୍ତରିକତା ଥିବା ଦରକାର ସେ ଶିକ୍ଷକଙ୍କ ପ୍ରତି। ଗୋଟିଏ କଥା ଆମେ ଶିଖିଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପିଲାଙ୍କ ପାଖରେ କେତେ ପ୍ରତିଫଳିତ ହେଉଛି, ଶିକ୍ଷକମାନେ ଗୁରୁମାନେ କେତେ ପ୍ରତିଫଳିତ କରୁଛନ୍ତି? କାହିଁକି ନା ଗୁରୁ ହେଉଛି ଏଭଳି ଶବ୍ଦ ଯାହାକୁ ବୟାନ କରି ହୁଏ ନାହିଁ, ଯାହାର ସୀମା ନାହିଁ, ଯାହାର ପରିସର ନାହିଁ, ସେ ବ୍ୟାପକ। କିନ୍ତୁ ବାସ୍ତବରେ ଆଜିର ସମାଜରେ, ଆଜିର ଶିକ୍ଷା ବ୍ୟବସ୍ଥାରେ କ'ଣ ଘଟିଛି ଗଲା। ଆମେ 3 ନମ୍ବର ଉପରକୁ ଆସିବା। ଯଦି ରାଜ୍ୟ ସରକାର ୟାକୁ ଦେଖିପାରୁଥିବେ, ଦେଖୁଥିବେ ନିଶ୍ଚିନ୍ତ। ଆପଣ ଦେଖନ୍ତୁ ଆପଣ ସ୍କୁଲ ଶିକ୍ଷକମାନଙ୍କର ଅବସ୍ଥା। ଜଣେ ଶିକ୍ଷକ ଏବଂ ସିଆର୍ସି କେଉଁଭଳି ଭାବରେ ମାଡ଼ଗୋଳ ହେଉଛନ୍ତି ମୁଁ ଦେଖାଇଛି। ପ୍ରଥମେ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇଛି, ଏପଟେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଯଦି ଶିକ୍ଷାଦାନ ଦେଉଥିବା, ଶିକ୍ଷା ଭଳି ପବିତ୍ର ଜିନିଷକୁ ବାଣ୍ଟୁଥିବା ଲୋକଟି ଏଭଳି ଅଶିକ୍ଷିତ କାମ କରିବ, ପିଲା ଯାହା ଶିଖିବେ ରାଜ୍ୟ ସରକାର ବୁଝିଯିବା ଦରକାର। ଦ୍ୱିତୀୟ କଥା, ଶେଷ ଭିଜୁଆଲ ଉପରକୁ ଆସିବି। ଶେଷ ଭିଜୁଆଲରେ ଜଣେ ପ୍ରଧାନ ଶିକ୍ଷକଙ୍କ ବଦଳରେ ତାଙ୍କ ସ୍ତ୍ରୀ ଆସି ଡ୍ୟୁଟି କରୁଛନ୍ତି ବା ପାଠ ପଢ଼ାଉଛନ୍ତି। ଦରମା ନେବେ ସିଏ, ପାଠ ପଢ଼ାଇବେ ସ୍ତ୍ରୀ। ବାରେ ନିୟମ। ସରକାର, ରାଜ୍ୟ ସରକାର ଯଦି ଦେଖୁଛନ୍ତି, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ବଦଳାଇ ଦେବାକୁ ଶିକ୍ଷା ବ୍ୟବସ୍ଥାକୁ ଚିନ୍ତା କରନ୍ତୁ। ଆପଣଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବରେ ସେଟା କାଗଜ କଲମରେ ନ ରହୁ। ଭେଦଭାବ ନ ରହିବା ପାଇଁ ଆପଣ ଡ୍ରେସ୍ କୋଡ଼୍ ଲାଗୁ କଲେ, ପିଲାଙ୍କ ଭିତରେ ଭେଦଭାବ ନ ରହିବା ପାଇଁ ଡ୍ରେସ୍ କୋଡ଼୍ ଲାଗୁ କଲେ, ମଧ୍ୟାହ୍ନ ଭୋଜନ ଦେଲେ, ଅଣ୍ଡା ଛତୁଆ ଦେଲେ, ସାଇକେଲ ଦେଲେ, କିନ୍ତୁ ବାସ୍ତବରେ କ'ଣ ହେଲା? ଫଳ ଶୂନ। ଆପଣ ଯାଆନ୍ତୁ, ପୁରା ତମାମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଖନ୍ତୁ, ପ୍ରତ୍ୟେକଟି ସ୍କୁଲ ବୁଲନ୍ତୁ, ଗୋଟେ ଟିମ୍ ଗଠନ କରନ୍ତୁ, ବୁଲନ୍ତୁ, ଦେଖନ୍ତୁ ପ୍ରକୃତ କିଭଳି ପ୍ରାଇମେରୀ ସ୍କୁଲର ଅବସ୍ଥା କ'ଣ। ହାଇସ୍କୁଲ କଥାକୁ ମୁଁ ଯିବି ନାହିଁ ଏଇଥିପାଇଁ ଯେ ପ୍ରାଇମେରୀର ଅବସ୍ଥା ବର୍ତ୍ତମାନ କ'ଣ। ଆଗ ମୂଳଦୁଆ ଠିକ୍ ହେଲେ ତ ଜଣେ ଉପରକୁ ଚଢ଼ିବ ନା। ଆଉ ବିନା ମୂଳଦୁଆରେ ଆମେ କହିବା ଏକାଥରେ ଆକାଶ ଛୁଇଁବା, ଏଇଟା ତ ବାସ୍ତବ କଥା ନୁହେଁ ନା। ଯଦି ସରକାର ଦେଖୁଛନ୍ତି, ଆଗକୁ ନିର୍ବାଚନ ଆସୁଛି, ପୁଣି 4.5 କୋଟି ଓଡ଼ିଆ ଆପଣଙ୍କ ଉପରେ ଆସ୍ଥା ଭଞ୍ଜନ କରିବେ କି ନାହିଁ ଆମେ ଏକଥା ତ କହିପାରିବୁନୁ, କିନ୍ତୁ ନିର୍ବାଚନ ଆସୁଛି, ଆଗକୁ ନିର୍ବାଚନ ଆସୁଛି, ରାଜ୍ୟ ସରକାର ଗାଦି ଉପରେ ମଧ୍ୟ ବସିଛନ୍ତି, ନିର୍ବାଚନ ଆସୁଛି, ତୁରନ୍ତ ଆଗ ଶିକ୍ଷା ବ୍ୟବସ୍ଥାକୁ ଦେଖନ୍ତୁ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯଦି ସୁଦୃଢ଼ ହୁଏ, ରାଜ୍ୟର ଉନ୍ନତିରେ କେହି ବାଧକ ସାଜିପାରିବେ ନାହିଁ। ଏକଥା ମୁଁ ଜାଣିଛି, ଆପଣ ଜାଣନ୍ତି, ସାଧାରଣ ଲୋକଟିଏ ଜାଣେ, ଆଉ ଖଟିଖିଆ ମଜୁରିଆଟି ମଧ୍ୟ ଜାଣେ। ଯଦି ରାଜ୍ୟର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇଯିବ, ତାହେଲେ ରାଜ୍ୟର ବିକାଶ ପଥରେ କେହି ବି ବାଧକ ସାଜିପାରିବେ ନାହିଁ। ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖିଲେ ଯେ ଚତୁର୍ଥ ଶ୍ରେଣୀ ପିଲା ଚତୁର୍ଥ ବନାନ କରିପାରୁନି, 19 ନୂଆ ପଞ୍ଚମ ଶ୍ରେଣୀ ପିଲା 19 ନୂଆ 138 କହୁଛି। ଆପଣ ସେଇଥିରୁ ଜାଣନ୍ତୁ ଆପଣଙ୍କର ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ଯୁଗାନ୍ତକାରୀ ପଦକ୍ଷେପରେ ଏମାନେ କେତେ ୟୁଟିଲାଇଜ୍ କରିଛନ୍ତି, ଆପଣଙ୍କ କାଗଜ କଲମକୁ ଶିକ୍ଷକମାନେ କେତେ ୟୁଟିଲାଇଜ୍ କରିଛନ୍ତି। ଦରମା ନେବାରେ ଯେତେବେଳେ ଆପଣ ଦରମା ଦେଉଛନ୍ତି, ଯେତେବେଳେ ସାଧାରଣ ଲୋକଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି, ସେଇ ଗରିବ ଖଟିଖିଆ ମଜୁରିଆ ମୂଲିଆର ଟ୍ୟାକ୍ସରେ ହିଁ ଦରମା ପାଉଛନ୍ତି। ତାଙ୍କ ପିଲା ପାଠ, ତାଙ୍କରି ପିଲାଙ୍କୁ ପାଠ ପଢ଼େଇବା ପାଇଁ ଏମାନଙ୍କ ପାଖରେ ଆନ୍ତରିକତା ରହୁନାହିଁ। କାହିଁକି ଆନ୍ତରିକତା ରହୁନାହିଁ?
ତାଙ୍କରି ପଇସାର ଦରମା ନେବେ, କିନ୍ତୁ ତାଙ୍କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆନ୍ତରିକତା ରହିବ ନାହିଁ। ତା ପାଇଁ କଠୋର ସାଜିବାକୁ ପଡ଼ିବ ସରକାରଙ୍କୁ। କଠୋରତାର ସହିତ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ଯଦି ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଏ ଚାରୋଟି ଦୃଶ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି ଆଉ ଚାରୋଟି ଦୃଶ୍ୟକୁ ନେଇ ଆଲୋଚନା କଲି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରିଣୀ ଯଦି ଦେଖୁଛନ୍ତି, ତାହେଲେ ତୁରନ୍ତ ଆପଣ କାର୍ଯ୍ୟରେ ଖିଲାପ ନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସେଇ ଶିକ୍ଷକମାନଙ୍କ ଉପରେ, ଯେଉଁମାନେ ପାଠ ପଢ଼ାଉନାହାନ୍ତି, ଖାଲି ଗୁଲିଗପ ମାରିବାକୁ ଚିନ୍ତା କରୁଛନ୍ତି। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ ଶିକ୍ଷକଙ୍କ ଉପରେ। ଆଉ ରାଜ୍ୟ ସରକାରଙ୍କୁ ମୋର ଗୋଟେ ଅନୁରୋଧ, ଖାଲି ମୋର ନୁହେଁ, ଗରିବ ଖଟିଖିଆ ମୂଲିଆମାନଙ୍କର ଅନୁରୋଧ, ଆମ ପିଲା ପାଠ ପଢ଼ିବା ପାଇଁ ଆପଣ ଅନେକ ସାହାଯ୍ୟ କରିଛନ୍ତି, କିନ୍ତୁ ଆପଣ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କର ସେ କାର୍ଯ୍ୟ ଗ୍ରାଉଣ୍ଡ ଜିରୋରେ ଜିରୋ ହେଇଯାଇଛି। ତା ପାଇଁ କଠୋର ପଦକ୍ଷେପ ନିଅନ୍ତୁ, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ପ୍ରତ୍ୟେକଟି ସରକାରୀ ବାବୁମାନଙ୍କର ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁ, ନଚେତ୍ ସରକାରୀ ଚାକିରିରୁ ତାଙ୍କୁ ବହିଷ୍କୃତ କରାଯାଉ। ଏଇଟା ମୋର ଏକାଟିଆ ପ୍ରଶ୍ନ ନୁହେଁ, ସାଧାରଣ ଲୋକଙ୍କର ବି ପ୍ରଶ୍ନ ରହିଛି। ଏଇଥିପାଇଁ ତାଙ୍କୁ ବୟକଟ୍ କରାଯାଉ ଯେ ତାମାନେ ପ୍ରତ୍ୟେକଟି ସରକାରୀ ବାବୁମାନେ କି ବାବୁଆଣୀମାନେ ସେ ଜାଣିସାରିଛନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢ଼ା ହୁଏ ନାହିଁ, ସେଥିପାଇଁ ସେମାନେ ପ୍ରାଇଭେଟକୁ ପଠାଇ ଦେଉଛନ୍ତି। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ 70% ପିଲା ଚାକିରି କରିଥିବା ପଇସାବାଲାଙ୍କର ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି। ପ୍ରାଇଭେଟ ସ୍କୁଲ ଭଲ, ସେମାନଙ୍କର ପରିସ୍ଥିତି ଭଲ। ତା ମାନେ କ'ଣ କେବଳ ଯାହା ପାଖରେ ପଇସା ଅଛି ତାଙ୍କରି ପିଲା ବୈଜ୍ଞାନିକ ହେବେ, ତାଙ୍କରି ପିଲା IAS ପାଇବେ, ତାଙ୍କରି ପିଲା OAS ପାଇବେ, ତାଙ୍କରି ପିଲା IPS ପାଇବେ, ତାଙ୍କରି ପିଲା ବଡ଼ ବଡ଼ ଠିକାଦାର କାମ କରିବେ, ତାଙ୍କରି ପିଲା ବଡ଼ ବଡ଼ କମ୍ପାନୀରେ ଚାକିରି କରିବେ? ଖଟିଖିଆ ମୂଲିଆ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ ସବୁଦିନ ଗରିବ ଥିଲା ଆଉ ସବୁଦିନ ଗରିବ ହେଇକି ରହିବ? ରାଜ୍ୟ ସରକାରଙ୍କୁ ମୋର ଏ ଗୋଟିଏ ଅନୁରୋଧ, ପ୍ରଥମେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ, ତାପରେ ଅନ୍ୟ କଥା ଚିନ୍ତା କରିବେ। ଯେଉଁଠି ଶିକ୍ଷା ନାହିଁ, ସେ ରାଜ୍ୟର ଅଗ୍ରଗତି ନାହିଁ। ଆସିବି ପୁଣି ଏକ ଅଧ୍ୟାୟରେ ଆପଣମାନଙ୍କୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ଜବାବ ନିଶ୍ଚିନ୍ତ ରଖିବେ। ଆଉ ସାଧାରଣ ଲୋକଙ୍କୁ ମୋର ଗୋଟିଏ ଅନୁରୋଧ, ମୁଁ କହିଥିବା କଥା ଯଦି ଠିକ୍ ଥାଏ, ମୁଁ କହିଥିବା ଆଲୋଚନା କରିଥିବା କଥା ଯଦି ଠିକ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏ ଉପସ୍ଥାପନାକୁ ଏତେ ପରିମାଣରେ ସେୟାର କରନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ ଆଉ ରାଜ୍ୟ ସରକାର ଜାଣନ୍ତୁ ତାଙ୍କର କରିଥିବା ଆଇନକୁ ଗ୍ରାସ୍ ରୁଟ୍ରେ ବା ଗ୍ରାଉଣ୍ଡ ଜିରୋରେ କିଭଳି ଏମାନେ ଜିରୋ କରେଇ ଦେଉଛନ୍ତି। ରାଜ୍ୟ ସରକାର ଜାଣିବା ନିହାତି ଆବଶ୍ୟକ। ରାଜ୍ୟ ସରକାର ନିହାତି ଦେଖିବା ଆବଶ୍ୟକ। ଜଣେ ଚତୁର୍ଥ ପିଲା ଚତୁର୍ଥ ବନାନ କରିପାରୁନି, ଜଣେ ପ୍ରଧାନ ଶିକ୍ଷକ ତାଙ୍କ ସ୍ତ୍ରୀ ଯାଇ ଡ୍ୟୁଟି କରୁଛି, ଜଣେ CRC ଏବଂ ଶିକ୍ଷକ ମାଡ଼ଗୋଳ ହେଉଛନ୍ତି। ଆଉ 19 ନୂଆ ତ 138, ଏହା ତ ସମସ୍ତେ ଜାଣିଛନ୍ତି। ସେ ଶିକ୍ଷକ ମହୋଦୟ ଯେତେବେଳେ କହିଲେ ପଚାରିବାକୁ, ଆମେ ପଚାରିଥିଲୁ। ରହୁଛି, ନମସ୍କାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୁଣି ଦେଖାହେବା। ମୁଁ ରାକେଶ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।